ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ବଦଳିଲେ ବିଭିନ୍ନ ବିଭାଗର ଓଏସ୍ଏସ୍ ଅଧିକାରୀ। ଉଭୟ ସ୍ତରର ବଡ଼ ଧରଣର ଅଦଳବଦଳ ହୋଇଛି। ରାଜ୍ୟ ପଣ୍ୟାଗାର ନିଗମ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଗର୍ଡିଆଙ୍କୁ ରାଜ୍ୟ ସରକାରଙ୍କ ଏସ୍ସି ଏସ୍ଟି ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଛି। ସେହିପରି ଇଡିକୋ ଡିଆଇଜିଏମ୍ ତଥା ଡକ୍ଟର ଗଣେଶ୍ୱର ଜେନାଙ୍କୁ ରାଜ୍ୟ ପଣ୍ୟାଗାର ନିଗମ ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଜଗତସିଂହପୁରର ଡିଆର୍ଡିଓ ପିଡି ତଥା ସରୋଜକାନ୍ତ ମହାନ୍ତିଙ୍କୁ ଇଡ୍କୋ ସିଜିଏମ୍ ଭାବେ ନିଯୁକ୍ତି ଦିଆଯାଇଛି। ପୁରୀ ଏସ୍ଡିଏମ୍ ତଥା ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କୁ ଇଡୋ ଏସ୍ଡିଏମ୍ ଜିଏମ୍ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ରୋଷେଇ ଘରେ ଆଳୁ ନାହିଁ, ଦର ଛୁଇଁବ 70। ରୋଷେଇ ଘରେ ବଜ୍ରପାତ ହେବାରେ ଯାଉଛି। ଲେମ୍ବୁ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଦର। ଗତ 10-15 ଦିନ ହେବ ଲଗାତାର ଭାବେ ଆଳୁ ଦର ବଢ଼ି ଚାଲିଛି। ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ଆଳୁ ଦର ମଧ୍ୟ ବଢ଼ିବାରେ ଲାଗୁଛି। 18 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ କିଲୋ ପିଛା 25 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଏହା 70 ଟଙ୍କା ଛୁଇଁପାରେ। ତେଳ ଦର ନିଆଁ ପରେ ଆଳୁ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଖୁଚୁରା ବଜାରରେ ଆଳୁ କିଲୋ 70 ଟଙ୍କାରେ ବିକ୍ରି ହେବା ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, ଭରଣ କଲେନି 5 ବର୍ଷର ଟ୍ୟାକ୍ସ, କଟିବ 4 ଲକ୍ଷ ଟଙ୍କା ଚାଲାଣ। ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍ ଲାଗିଛି। ମହଙ୍ଗା ପଡ଼ିଛି 5 ବର୍ଷର ଟ୍ୟାକ୍ସ ପଇଠ ନ କରିବା। ବସ୍ର ଫିଟନେସ୍ କି ପରମିଟ୍ ମଧ୍ୟ ନଥିଲା। ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଥିବା ସ୍କୁଲ ବସ୍ ଚେକିଂର ସ୍ପେଶାଲ ଡ୍ରାଇଭ୍ରେ କୋରାପୁଟ ପରିବହନ ବିଭାଗ ଏଭଳି ଫାଇନ୍ କାଟିଛନ୍ତି। କେବଳ କୋରାପୁଟ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଏକାଧିକ ବସ୍ ଏହାର ଦଣ୍ଡ ଗଣିଛନ୍ତି। କିଏ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଦଣ୍ଡ ଗଣିଛି ତ କାହାର ଫିଟନେସ୍ ନାହିଁ, ଆଉ କାହାକୁ ପଲ୍ୟୁସନ୍ ଏକ୍ସପାୟାର ହୋଇଯାଇଛି ତ କାହାର ଇନ୍ସୁରାନ୍ସ ନଥିବାରୁ ଫାଇନ୍ କଟିଥିବା ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଟି ତଳେ ବିଡ଼ା ବିଡ଼ା ଟଙ୍କା, ପୋଲିସ ଚକିତ। ମାଟି ତଳୁ ବାହାରୁଛି ପୁଳା ପୁଳା ଟଙ୍କା। ପୋଲିସ ଆଗରେ ବାହାରୁଛି ଏତେ ଟଙ୍କା। ଏତେ ଟଙ୍କା ଦେଖି ଲୋକେ ଆଶ୍ଚର୍ଯ୍ୟିତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ଏକ ପ୍ଲାଷ୍ଟିକ ବସ୍ତାରେ ପଇସାକୁ ଭର୍ତ୍ତି କରି ମାଟି ତଳେ ରଖିଥିଲା ଚୋର। ସମ୍ବଲପୁରର ଶିଲା ଟାୱାର ହୋଟେଲରୁ ଚୋରି ହୋଇଥିବା ଟଙ୍କାକୁ ଦେବଗଡ଼ରୁ ଉଦ୍ଧାର କରିଛି ପୋଲିସ। ଶିଲା ଟାୱାରର ଜଣେ କର୍ମଚାରୀ 40 ଲକ୍ଷ ଟଙ୍କା ଚୋରି କରି ଦେବଗଡ଼ ଜିଲ୍ଲାକୁ ନେଇ ପଳାଇଥିବା ନେଇ ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ତଦନ୍ତ କରି 32,10,000 ଟଙ୍କା ଜବତ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, 6ଟି ଦେଶରୁ ରାଜଧାନୀକୁ ଆସୁଥିଲା କୋକେନ୍। ଭୁବନେଶ୍ୱରରେ କୋକେନ୍ ଜବତ ଘଟଣାରେ ସାମ୍ନାକୁ ଆସିଛି ଦାମୀ ନିଶାର ବିଦେଶୀ ଲିଙ୍କ। ରବିର ମୋବାଇଲ ଖୋଲିଛି କୋକିନ୍ ମାଫିଆଙ୍କ ସିକ୍ରେଟ। ବିଦେଶରୁ ଓଡ଼ିଶା ଆସୁଥିଲା କୋକିନ୍। 6ଟି ଦେଶୀୟ ମାଫିଆଙ୍କ ସହିତ ଲିଙ୍କରେ ରବି ରହିଛି। ଚୀନ, ଫ୍ରାନ୍ସ, ଆମେରିକା, ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ ଏବଂ ସାଉଥ ଆଫ୍ରିକାର ମାଫିଆଙ୍କ ସହ ଲିଙ୍କରେ ରହିଥିଲା ରବି। ଅଭିଯୁକ୍ତ ରବିର ମୋବାଇଲକୁ ମିଳିଛି କିପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିଶା କାରବାରରେ ବଡ଼ ନେଟୱାର୍କରେ କାମ କରୁଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ତଥା ସଞ୍ଜୀବ ପଣ୍ଡା। ମାମଲାରେ 2 ଜଣ ଅଭିଯୁକ୍ତ ରବି ଏବଂ ସନ୍ନିଙ୍କୁ ଜେରା କରିଛନ୍ତି ଏନ୍ସିବି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସଜାଗ ଓଡ଼ିଶା। ଦେଶରେ ପୁଣି ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ଦିଲ୍ଲୀ, ଉତ୍ତରପ୍ରଦେଶ ଭଳି ଅନେକ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ନେଇ ସଜାଗ ହୋଇଛି ଓଡ଼ିଶା। ରାଜ୍ୟରେ ସର୍ଭିଲାନ୍ସ ଜାରି ରଖିବା ସହିତ ସତର୍କ ରହିବା ପାଇଁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପୂର୍ବଭଳି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଫୋକସ୍ କରିବା ସହିତ ସମସ୍ତ କୋଭିଡ କଟକଣା ମାନିବାକୁ ମଧ୍ୟ ସେଠାରେ କୁହାଯାଇଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ମହଙ୍ଗା ମାଡ଼, ତୈଳ ଦର ବୃଦ୍ଧି ଯୋଗୁଁ ବଢ଼ୁଛି ଆଳୁ ଦର। ବଢ଼ିଛି ଆଳୁ ଦର, ଯାହା ଆଗକୁ ଆହୁରି ବଢ଼ିପାରେ। ଏବେ ଖୁଚୁରା ବଜାରରେ କିଲୋ ପିଛା 20ରୁ 22 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଗକୁ କିଲୋ ପିଛା ଦର 25ରୁ 30 ଟଙ୍କା ହୋଇପାରେ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିବାରେ ଲାଗୁଛି। ଆଳୁକୁ ମୁଖ୍ୟତଃ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଆସିଥାଏ। ଯେଉଁ ପରିବହନ ଖର୍ଚ୍ଚ କୁଇଣ୍ଟାଲ ପିଛା 90 ଟଙ୍କା ଥିଲା, ଏବେ ତାହା 150 ଟଙ୍କାରେ ଟପିଯାଇଛି। ବର୍ଦ୍ଧିତ 50ରୁ 60 ଟଙ୍କା ପରିବହନ ଖର୍ଚ୍ଚ ଖାଉଟିଙ୍କୁ ଭରଣ କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଏପ୍ରିଲ 23ରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଆସନ୍ତା ଏପ୍ରିଲ ବା କାଲିଠାରୁ ଆରମ୍ଭ ହୋଇଯିବ ରାଜ୍ୟସ୍ତରୀୟ ଆଦିବାସୀ ମେଳା। ସ୍ଥାନୀୟ ଇଡକୋ ଷ୍ଟାଡିୟମ ପଡ଼ିଆରେ 10 ଦିନ ପାଇଁ ଚାଲିବ ଆଦିବାସୀ ମେଳା। ଏହି ମେଳାରେ ଚଳିତ ବର୍ଷ କେବଳ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ କୃଷିଜାତ ସାମଗ୍ରୀ ବିକ୍ରି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଅନୁଷ୍ଠିତ ହେଉଥିବା ବେଳେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ତାହା ହୋଇପାରିନଥିଲା। ତେଣୁ କଟକଣା ଉଠିବା ପରେ ଚଳିତ ମାସ 23 ତାରିଖରୁ ଏହା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲା 15 ଜଣ କରୋନା ଆକ୍ରାନ୍ତ। ଆଜି ରାଜ୍ୟର 15 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,685 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସମ୍ବଲପୁରରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 3, ବାଲେଶ୍ୱର ଏବଂ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା, ସୋନପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଜେଲ୍ ପାଇଖାନା ସୁବ୍ୟବସ୍ଥିତ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 10 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଜେଲ୍ରେ ଥିବା ପାଇଖାନାଗୁଡ଼ିକ ସୁବ୍ୟବସ୍ଥିତ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶର ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା 30 ତାରିଖରେ ଜିଲ୍ଲା ଆଇନ ସେବା ଅଧିକାରୀ ଜେଲ୍ ପରିଦର୍ଶନ କରି ପାଇଖାନାଗୁଡ଼ିକର ସ୍ୱଚ୍ଛତା ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୋର୍ଟକୁ କହିଛନ୍ତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ଏହାର ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଜେଲ୍ ଅନ୍ତେବାସୀଙ୍କୁ ଦିଆଯାଇଥିବା ଖାଦ୍ୟର ମାନ ଏବଂ ପରିମାଣ ପ୍ରସଙ୍ଗରେ ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସୋନପୁରରେ ଅଗ୍ନିବର୍ଷା। ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ବଢ଼ିବାରେ ଲାଗିଛି। ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଯେମିତି ଅଗ୍ନି ବର୍ଷୁଛି, ଏଠାରୁ ସୋନପୁର ଜିଲ୍ଲା ସବୁଠାରୁ ଉର୍ଦ୍ଧ୍ୱରେ ରହିଛି। ସମଗ୍ର ଦେଶରେ ରେକର୍ଡ କରିଥିବା ସୋନପୁର କ୍ରମାଗତ ଦ୍ୱିତୀୟ ଦିନ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ଅସହ୍ୟ ତାତିରେ ସୋନପୁରବାସୀ ଆଉଟ ପାଉଟ ହେଉଛନ୍ତି। ସୋନପୁରର ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ରାଜ୍ୟର ସର୍ବାଧିକ ତାପମାତ୍ରା ବି ସୋନପୁର ମଧ୍ୟ ରେକର୍ଡ କରିଥିବା ବେଳେ ଏଠାରେ ପାରଦ 44.4 ଡିଗ୍ରୀ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କୁ ସିଏଜି ରିପୋର୍ଟ ପ୍ରଦାନ। ଆସନ୍ତା ବଜେଟ୍ ଅଧିବେଶନ ଉପସ୍ଥାପିତ ହେବାକୁ ଥିବା ଭାରତର ମହାଲେଖା ନିୟନ୍ତ୍ରଣ ତଥା ମହାସମୀକ୍ଷକ 2019 ଏବଂ 20ର ସମାପ୍ତ ବର୍ଷ ପାଇଁ ସମ୍ପାଦନା ଏବଂ ଅନୁପାଳନ ରିପୋର୍ଟ 3 ଲେଖା ପରୀକ୍ଷା ପ୍ରତିପାଦନ ବା ସିଏଜି ରିପୋର୍ଟ ଓଡ଼ିଶାର ପ୍ରଧାନ ମହାଲେଖକଙ୍କ ଅନନ୍ତ କିଶୋର ବେହେରା ରାଜଭବନଠାରେ ରାଜ୍ୟପାଳ ତଥା ପ୍ରଫେସର ଗଣେଶୀ ଲାଲଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କ ସହିତ ଆଲୋଚନା ସମୟରେ ପ୍ରଧାନ ମହାଲେଖକ ତଥା ମହାଲେଖକାର କାର୍ଯ୍ୟାଳୟ ପକ୍ଷରୁ ଅଡିଟ୍ ରିପୋର୍ଟ ପ୍ରସ୍ତୁତିରେ ପ୍ରସଙ୍ଗ ଭିତ୍ତିକ ନିର୍ଭରଯୋଗ୍ୟ ସୂଚନା ସହିତ ଏକ ସ୍ୱଚ୍ଛ ଏବଂ ଗୁଣାତ୍ମକ ରିପୋର୍ଟ ପ୍ରସ୍ତୁତି ପାଇଁ ମଧ୍ୟ ନିଆଯାଇଥିବା ପଦକ୍ଷେପ ଉପରେ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ବାସଭବନଠାରୁ ମିଳିଲା ଡେପୁଟି ରେଞ୍ଜରଙ୍କ ମୃତଦେହ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବନାଞ୍ଚଳରେ କାର୍ଯ୍ୟରତ ଡେପୁଟି ରେଞ୍ଜର ତଥା ବ୍ରଜମୋହନ ଭୋଇଙ୍କ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ଡେପୁଟି ରେଞ୍ଜର ତଥା ବ୍ରଜମୋହନ ଭୋଇଙ୍କ ବାସଭବନରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛନ୍ତି। ଏହା ସହିତ ବ୍ୟବଚ୍ଛେଦ ଲାଗି ନିକଟସ୍ଥ ମେଡିକାଲକୁ ମଧ୍ୟ ପଠାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ବିଶ୍ୱେଶ୍ୱର ଟୁଡୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗସ୍ତ ସମୟରେ ଟୁଡୁ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭୁବନେଶ୍ୱର କିଛି କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ମେଳାରେ ଯୋଗ ଦେବେ ବୋଲି ସେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସ ପାଇଁ ପିକେଙ୍କ ରଣନୀତି ନେଇ ଚର୍ଚ୍ଚା। ଓଡ଼ିଶାରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ନେତୃତ୍ୱ ସମସ୍ୟା ହିଁ ଏହାର ମୁଖ୍ୟ କାରଣ ରହିଛି। ପ୍ରତିଟି ନିର୍ବାଚନରେ ଦଳ ଶୋଚନୀୟ ପରାଜୟ ବରଣ କରୁଛି। ଆଗକୁ 2024 ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ଦଳକୁ ପୁଣି ଥରେ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ଏଆଇସିସି ତଥା ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାର ଲକ୍ଷ୍ୟ ରଖିଛନ୍ତି। ଜାତୀୟ ରାଜନୀତିର ଷ୍ଟ୍ରାଟେଜି ମେକର ତଥା ପ୍ରଶାନ୍ତ କିଶୋର ଓଡ଼ିଶାରେ କଂଗ୍ରେସର ସ୍ଥିତି ସୁଦୃଢ଼ କରିବା ପାଇଁ ହାଇକମାଣ୍ଡ କୁଆଡ଼େ ରୋଡ ମ୍ୟାପ୍ ଦେଇଛନ୍ତି ବୋଲି କେତେକ ଜାତୀୟ ଗଣମାଧ୍ୟମରୁ ଏହାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଏବଂ ଯବାନଟି ଆହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସରକଗୁଡ଼ା ସିଲିଗୁଡ଼ ମକୁର ଅଞ୍ଚଳରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଖବରରୁ ଜଣାପଡ଼ିଛି, କୋବ୍ରା, ଏସ୍ଟିଏଫ୍, ସିଆର୍ପିଏଫ୍ ଏବଂ ଜିଲ୍ଲା ସୁରକ୍ଷା ବଳର ଯବାନଙ୍କ ପକ୍ଷରୁ ସିଲଗୁରର ମକୁର ଅଞ୍ଚଳ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଏହାର ପାଲଟା ଜବାବ ମଧ୍ୟ ପୋଲିସ ଦେଇଥିଲେ। ଦୀର୍ଘ ସମୟ ଧରି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଜାରି ରହିଥିଲା। ପରବର୍ତ୍ତୀ ଖବର, ପଡ଼ିଆର ନବୀକରଣ କାର୍ଯ୍ୟ ଆରମ୍ଭ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଛି ହକି ବିଶ୍ୱକପ୍। 2018 ମସିହାରେ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଏହି ମେଗା ପ୍ରତିଯୋଗିତାକୁ ଆୟୋଜନ କରି ପ୍ରଶଂସା ସାଉଁଟିଥିଲେ ଓଡ଼ିଶା ସରକାର। ଇତିହାସରେ ପ୍ରଥମ ଥର ପାଇଁ 2018 ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଆଖି ଝଲସିବା ଭଳି ହୋଇଥିଲା। ଦେଶ ବିଦେଶର ଅନେକ ଖେଳାଳି ଏବଂ ଦର୍ଶକ ଏକାଠି ହୋଇଥିଲେ ଭୁବନେଶ୍ୱରରେ। ନଭେମ୍ବର 28ରୁ ଡିସେମ୍ବର 16 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। କଳିଙ୍ଗ ଷ୍ଟାଡିୟମ ପରିବେଶ ହୋଇଉଠିଥିଲା ଚଳଚଞ୍ଚଳ। ପରବର୍ତ୍ତୀ ଖବର, ଇ ଯାନ ବଢ଼ାଇବ ବିଦ୍ୟୁତ ଚାହିଦା। ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବା ପରେ ଗ୍ରାହକ ଏବେ ଇଲେକ୍ଟ୍ରିକ୍ ଯାନ ପ୍ରତି ଆଗ୍ରହ ଦେଖାଉଛନ୍ତି। ଏହାକୁ ଅନେକ ପରିବେଶ ସୁରକ୍ଷା ନିମନ୍ତେ ଏକ ସୁରକ୍ଷିତ ପଦକ୍ଷେପ ବୋଲି ଏହାକୁ ମଧ୍ୟ ମନେ କରୁଛନ୍ତି। ତାହାକୁ ପ୍ରୋତ୍ସାହିତ କରିବାକୁ ଯାଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଇ ଯାନ ନୀତି ଉପରେ ଗୁରୁତ୍ୱ ଦେଉଛନ୍ତି। ତଥ୍ୟ ଅନୁଯାୟୀ ଦୁଇ ଚକିଆ ଏବଂ ଚାରି ଚକିଆ ଇ ଯାନ କ୍ରୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଇ ଯାନ ଚାର୍ଜ କରିବାକୁ ଆଗାମୀ ଦିନରେ ବିଦ୍ୟୁତ ଶକ୍ତି ଉପରେ ନିର୍ଭରଶୀଳତା ବହୁତ ବଢ଼ିବା ନେଇ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ସାଧାରଣତଃ କୋଇଲା ଏବଂ ବୃହତ୍ ଜଳବିଦ୍ୟୁତ ପ୍ରକଳ୍ପ ଭଳି ପାରମ୍ପରିକ ଉତ୍ସରୁ ଆମ ରାଜ୍ୟର ବିଦ୍ୟୁତ ମଧ୍ୟ ଉତ୍ପାଦନ ହେଉଛି। ପରବର୍ତ୍ତୀ ଖବର, 15 ବର୍ଷ ପୁରୁଣା ଯାନକୁ ମିଳିବ 4 ମାସିଆ ପରମିଟ୍। 2023 ଏପ୍ରିଲ 1ରୁ 15 ବର୍ଷ ପୂରଣ କରିଥିବା ବ୍ୟବସାୟିକ ବଡ଼ ଯାନବାହନକୁ ଆଉ ନବୀକରଣ ପାଇଁ ଅନୁମତି ମିଳିବ ନାହିଁ। ସେ ଯାନଗୁଡ଼ିକୁ 4 ମାସ ପାଇଁ ଅସ୍ଥାୟୀ ଅନୁମତି ତଥା ଟେମ୍ପୋରାରୀ ପରମିଟ୍ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୋଟରଯାନ ଆଇନର ସେକ୍ସନ ତଥା 78 ସବସେକ୍ସନ 1 ଅନୁଯାୟୀ ଏ ପରମିଟ୍ ଦିଆଯିବ। ଏହାକୁ ନେଇ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ, HT ଏବଂ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଲେଖାଯାଇଛି। ପୂର୍ବରୁ ପରିବହନ କର୍ତ୍ତୃପକ୍ଷ ବସ୍ ଏବଂ ଅନ୍ୟାନ୍ୟ ଭାରଯାନଗୁଡ଼ିକୁ 5 ବର୍ଷିଆ ପରମିଟ୍ ମଧ୍ୟ ଦେଉଥିଲେ। ବସ୍ ମାଲିକଙ୍କ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଫେରିଲା କଟକଣା, ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା। ଦେଶରେ କରୋନା ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ସଂକ୍ରମଣ ହାର ପ୍ରତିଦିନ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଡିଡିଏମ୍ଙ୍କ ପକ୍ଷରୁ ଏକ ବୈଠକ କରୋନା କଟକଣାକୁ ପୁଣିଥରେ କଡ଼ାକଡ଼ି କରାଯାଇଛି। ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ମାସ୍କ ନ ପିନ୍ଧିଥିବା ଲୋକମାନଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦିଲ୍ଲୀରେ 632 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ଆଜି 40 ଡିଗ୍ରୀ ଉପରେ 19ଟି ସହର, ଜଳିଲା ସୋନପୁର। ଅସହ୍ୟ ଗରମରେ କଳବଳ ସାରା ରାଜ୍ୟ। ଗତ କିଛି ଦିନ ଧରି ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। କିଛି କିଛି ସ୍ଥାନରେ 44 ଡିଗ୍ରୀ ମଧ୍ୟ ଟପିଯାଇଛି। ଖରାର ପ୍ରକୋପରେ ହନ୍ତସନ୍ତ ରାଜ୍ୟବାସୀ। ଦିନବେଳା ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏହି କ୍ରମରେ ବୁଧବାର 19ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 44.5 ଡିଗ୍ରୀ ସହିତ ସୋନପୁର ଆଜି ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ତାତିରେ ସମଗ୍ର ଦେଶରେ ରେକର୍ଡ କରିଥିବା ସୋନପୁର କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଆଜି ସୋନପୁରରେ ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଇନଫୋସିସ୍ ପରେ ଟାଟା କମ୍ପାନୀର ନିଷ୍ପତ୍ତି, ରୁଷରେ ବନ୍ଦ ହେବ କାରବାର। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ପ୍ରାଇଭେଟ୍ ସେକ୍ଟର କମ୍ପାନୀ ଟାଟା ଷ୍ଟିଲ୍ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ରୁଷରେ ବନ୍ଦ କରିବ କାରବାର। ଟାଟା ଷ୍ଟିଲ୍ ପୂର୍ବରୁ ଭାରତୀୟ IT company ତଥା ଇନଫୋସିସ୍ ମଧ୍ୟ ରୁଷରେ କାରବାର ବନ୍ଦ କରିବା ନେଇ ଘୋଷଣା କରିଛି। କମ୍ପାନୀର ପ୍ରବକ୍ତା ଏହାକୁ ନେଇ କହିଛନ୍ତି ଯେ ଟାଟା ଷ୍ଟିଲ୍ର ରୁଷରେ କୌଣସି ପରିଚାଳନା ନାହିଁ କି ସେଠାରେ ତାଙ୍କର କର୍ମଚାରୀ ମଧ୍ୟ ନାହାନ୍ତି। ଆମେ ରୁଷ ସହିତ କାରବାର ବନ୍ଦ କରିବା ପାଇଁ ନିଷ୍ପତ୍ତି ବୁଝି ବିଚାରି ନେଇଛୁ। କମ୍ପାନୀ କହିଛି ଯେ କାରବାରରେ ନିରନ୍ତର ଏବଂ କମ୍ପାନୀର ଭାରତ, ବ୍ରିଟେନ ଏବଂ ନେଦରଲାଣ୍ଡର ସମସ୍ତ ଇସ୍ପାତ କାରଖାନାର କଞ୍ଚାମାଲ ବିକଳ୍ପର ମଧ୍ୟ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ବିଧ୍ୱଂସକାରୀ ମିସାଇଲ ତଥା ସରମଦର ପରୀକ୍ଷଣ କଲା ରୁଷ। ୟୁକ୍ରେନ୍ ସହିତ ଜାରି ଯୁଦ୍ଧ ମଧ୍ୟରେ ରୁଷ ନିଜର ନୂତନ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ତଥା ସମର୍ଦର ସଫଳ ପରୀକ୍ଷଣ କରିଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଏହାର ସୂଚନା ଦେଇଛନ୍ତି। ମନ୍ତ୍ରାଳୟ କହିଛି ଯେ କାସ୍କୋ ଡ୍ୟାମରେ ଏହି ମିସାଇଲର ପରୀକ୍ଷଣ କରାଯାଇଛି। ସରମଦକୁ ଦୁନିଆର ସବୁଠାରୁ ବିଧ୍ୱଂସକାରୀ ମିସାଇଲ ଧରାଯାଏ ଏବଂ ଏହାର କ୍ଷମତା ବହୁତ ବ୍ୟାପକ ରହିଛି। ରୁଷ ରକ୍ଷା ମନ୍ତ୍ରାଳୟ ଅନୁସାରେ ଏହି ମିସାଇଲ ଯୋଗୁଁ ଦେଶର ସାମରିକ ପରମାଣୁ ଶକ୍ତିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ରାଷ୍ଟ୍ରପତି ପୁତିନଙ୍କ ଏହି ପଦକ୍ଷେପ ସ୍ଥିତିକୁ ଅଧିକ ମଧ୍ୟ ଗମ୍ଭୀର କରିପାରେ। ପରବର୍ତ୍ତୀ ଖବର, ମାତ୍ର 17% ହିଁ କୋଭିଡ ପ୍ରତିରୋଧୀ। ଦେଶରେ ପୁଣି ଆରମ୍ଭ ହୋଇଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2000 ଅଧିକ ନୂତନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ସକ୍ରିୟତା ହାର ପୁଣି ବଢ଼ି ଚାଲିଛି। ଏଠାରେ ବନାରସ ହିନ୍ଦୁ ୟୁନିଭର୍ସିଟି କଲେଜ ତଥା ବିଭାଗ ଲୋକଙ୍କ କରୋନା ଆଣ୍ଟିବଡି ଉପରେ ପ୍ରଥମ ଥର କରିଥିବା ଗବେଷଣା ରିପୋର୍ଟ ମଧ୍ୟ ବୁଧବାର ଦିନ ସାର୍ବଜନୀନ କରାଯାଇଥିଲା। ପରବର୍ତ୍ତୀ ଖବର, ଦେଶରେ ସୃଷ୍ଟି ହେବ ନାହିଁ ବିଜୁଳି ସଙ୍କଟ, ଗଚ୍ଛିତ ଅଛି 30 ଦିନର କୋଇଲା। ଦେଶରେ ସୃଷ୍ଟି ହେବ ନାହିଁ ବିଜୁଳି ସଙ୍କଟ। ଭାରତ ନିକଟରେ 30 ଦିନରୁ ଅଧିକ ଆବଶ୍ୟକତା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ କୋଇଲା ଗଚ୍ଛିତ ରହିଛି। ସରକାରୀ ସୂତ୍ର ଆଧାରରେ ଏହି ସୂଚନା ଦିଆଯାଇଛି। ସମ୍ବାଦ ସରବରାହ ସଂସ୍ଥା ତଥା NIA ଦ୍ୱାରା ସୂଚନା ଅନୁସାରେ କୋଲ୍ ଇଣ୍ଡିଆ ନିକଟରେ 72.5 ମିଲିୟନ ଟନ୍ କୋଇଲା ଗଚ୍ଛିତ ରହିଛି। ଭାରତରେ ବିଜୁଳି ଉତ୍ପାଦନ ପ୍ଲାଣ୍ଟରେ ହାରାହାରି 22 ମିଲିୟନ ଟନ୍ କୋଇଲାର ଭଣ୍ଡାର ରହିଛି ଏବଂ ପ୍ରତିଦିନ ହାରାହାରି 2.1 ମିଲିୟନ ଟନ୍ର କୋଇଲାକୁ ପ୍ଲାଣ୍ଟରେ ବ୍ୟବହାର କରାଯାଇଥାଏ। ଏହାକୁ ଦେଖିଲେ ଦେଶର କରୋନା ସଙ୍କଟ ନ ରହିଥିବା ନେଇ ମଧ୍ୟ କୁହାଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.